କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରୁଛନ୍ତି। କେହି ମଧ୍ୟ ଯେପରି ଭୋକିଲା ନ ରହିବେ, ସେଥିପାଇଁ ଆଗୁଆ 3 ମାସର ରାସନ ଯୋଗାଇ ଦେଉଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ସଚିନା ଗ୍ରାମ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାରମ୍ବାର ପଞ୍ଚାୟତ ବ୍ଲକରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ନିଜର ସମସ୍ୟା ସମ୍ବନ୍ଧରେ ଅବଗତ କଲେ ମଧ୍ୟ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି, ତାହା ବଡ଼ ପ୍ରଶ୍ନବାଚୀ। ଗରିବ ହିତାଧିକାରୀଙ୍କୁ କେବଳ ଆଶ୍ୱାସନା ହିଁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି, ଥିଲାବାଲାଙ୍କୁ ହଁ, ନଥିଲାବାଲାଙ୍କୁ ନା, ଏହି ନୀତି ଅବଲମ୍ବନ କରୁନି ତ ବେଗୁନିଆପଡ଼ା ବ୍ଲକ ପ୍ରଶାସନ? ଗରିବଙ୍କ ଦୁଃଖ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରିବା ସହ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।